ସିନ୍ଦୁର ନାରୀର ଭୂଷଣ ହେଇଥାଏ, ସଧବାର ସନ୍ତକ ହେଇଥାଏ। ଆଉ ଏ ସିନ୍ଦୁର ତଳେ ପଡ଼ିଗଲେ ଯାହା ହାତରୁ ପଡ଼ିଥାଏ ତା ପାଇଁ ଅଶୁଭ ଆଉ ଅମଙ୍ଗଳ ହେଇଥାଏ। ଆରେ ଆରେ ଦିଦୁ, ତୁ ଏ କ'ଣ କଲୁ? ହାତକୁ ଆସିଥିବା ସିନ୍ଦୁରକୁ ତୁ ତଳେ ବୁଣିଦେଲୁ। ତୁ ଜାଣିଛୁ ସିନ୍ଦୁର ତଳେ ବୁଣି ହେଇଯିବାର ମାନେ କ'ଣ? ସିନ୍ଦୁର ନାରୀର ଭୂଷଣ ହେଇଥାଏ, ସଧବାର ସନ୍ତକ ହେଇଥାଏ। ଆଉ ଏ ସିନ୍ଦୁର ତଳେ ପଡ଼ିଗଲେ ଯାହା ହାତରୁ ପଡ଼ିଥାଏ ତା ପାଇଁ ଅଶୁଭ ଆଉ ଅମଙ୍ଗଳ ହେଇଥାଏ।
Shut up, Sarika. Come on ୟାର, ଏସବୁ ବେକାର କଥା, ଅନ୍ଧବିଶ୍ୱାସ। ତା ଛଡ଼ା ସିନ୍ଦୁରଟାକୁ ଆଉ ମୁଁ ତ ଜାଣି ଶୁଣିକି ତଳେ ପକେଇଦେନି ନା, ବାଇଚାନ୍ସରେ ମୋ ହାତରୁ ସ୍ଲିପ୍ ହେଇଗଲା। ଏଥିରେ ଅଶୁଭ ଅମଙ୍ଗଳ ଏସବୁ କଥା ଆସିଲା କୋଉଠୁ?
ମତେ ତୋ ପାଇଁ ଚିନ୍ତା ଲାଗୁଛି ଦିଦୁ। ସିନ୍ଦୁରର ମହତ୍ଵ କ'ଣ ଜାଣିନୁ ଆଉ ବାହା ହେବା ପାଇଁ ଗୋଡ଼ ଟେକି ବସିଛୁ।
ଚୁପ୍, ଏକଦମ ଚୁପ୍। ଏସବୁ ବେକାର କଥା। ମୁଁ କହିଲି ନା, ଏ ଯୁଗରେ ଏସବୁ ଜିନିଷର କୌଣସି ଭ୍ୟାଲୁ ନାହିଁ, କୌଣସି ବି ଭ୍ୟାଲୁ ନାହିଁ। ସୋ ଚୁପ୍।
ମୁଁ ଜାଣେ ଦିଦୁ, ତୁ ରାଜକୁ ପାଇବା ପାଇଁ ବହୁତ ଷ୍ଟ୍ରଗଲ୍ କରିଛୁ, ବହୁତ ପରିଶ୍ରମ କରିଛୁ। ରାଜକୁ ବାହା ହେବା ପାଇଁ ମିଛ କହିବା, ଜୟ ଅଙ୍କଲ ସୁରେଶ ଅଙ୍କଲଙ୍କର ଆକ୍ସିଡେଣ୍ଟ କରିବା, ଏମିତିକି ସୁରେଶ ଅଙ୍କଲକୁ। ତୁ ଜାଣିଛୁ ଦିଦୁ, ସବୁ ଗୋଟେ ପଟେ, କିନ୍ତୁ କପାଳ ଲିଖନ ଗୋଟେ ପଟେ।
What do you mean, Sarika? କ'ଣ କହିବାକୁ ଚାହୁଁଛୁ ତୁ?
ଏଇଆ ଯେ କାଲି ରାଜଙ୍କ ସହ ତୋର ଏନଗେଜମେଣ୍ଟ, କିନ୍ତୁ ତାପରେ ବି ମୋତେ ରାଜଙ୍କ ଆଖିରେ ରାନୀ ପାଇଁ ପ୍ରେମ ଜଳ ଜଳ କରି ଦେଖାଯାଉଛି। ଖାଲି ଦେଖାଯାଉଛି ନୁହଁ ଦିଦୁ, ତାଙ୍କ ଆଖିରେ ସେ ପ୍ରେମ ଝଲସୁଛି। ଏ ସିନ୍ଦୁର ତୋ ହାତରୁ ଖସି ଏମିତି ତଳେ ବୁଣି ହେଇଯିବା ଏ କଥାର ସଂକେତ ଦଉନି ତ ଦିଦୁ, ଯେ ସିନ୍ଦୁର ତୋ ହାତରୁ ଖସି ଆଉ କାହା ମଥାରେ ସଜେଇ ହେବାକୁ ଯାଉଛି?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।